ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ, ତିହିଡ଼ି ବ୍ଲକ ଅଧ୍ୟକ୍ଷା, ମିଶନ ଶକ୍ତିର ଜଣେ ଆଗ ଧାଡ଼ିର ଯୋଦ୍ଧା, ଯାହାଙ୍କୁ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। ନାରୀ ସଶକ୍ତିକରଣ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଚିନ୍ତା କରିଛନ୍ତି ବିଜେଡି ସୁପ୍ରିମୋ, ଯାହାକି ଏବେ ବିରୋଧୀଙ୍କ ନିଦ ହଜେଇ ଦେଇଛି। କିନ୍ତୁ ଧାମନଗର ଯେହେତୁ ବିଜେପି ହାତରେ ଥିଲା, ଏଠି ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ବିଶେଷ କରିକି ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ହେବା ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ଏଠି ବଦଳ କଥା ନୁହଁ ଯେ ଓଡ଼ିଶାର 4.5 କୋଟି ଜନତାଙ୍କର ଦରଦୀ ବନ୍ଧୁ ନବୀନ ପଟ୍ଟନାୟକ ଯେଉଁ ମାତୃଶକ୍ତିର ପ୍ରଗତି ଏବଂ ବିକାଶ ଏବଂ ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ମିଶନ ଶକ୍ତି କରିଛନ୍ତି, ସେଇ ମିଶନ ଶକ୍ତି ମାଧ୍ୟମରେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ। ଦୌଡ଼ରେ ନାଁ ରହିବା କଥା ନୁହଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ମାତୃଶକ୍ତିର ଜାଗ୍ରତ କରିବା ପାଇଁ, ମାତୃଶକ୍ତିକୁ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ମିଶନ ଶକ୍ତି ମାଧ୍ୟମରୁ ବ୍ୟବସ୍ଥା।
ମଇଦାନରେ ଏବେ ତିନି ହେଭିୱେଟ୍ ଦଳ। ତେବେ ଦୁଇ ବିରୋଧୀ ଦଳର ପ୍ରାର୍ଥୀ ଅପେକ୍ଷା ଶାସକ ଦଳର ଦବଦବା ଅଧିକ ରହିବା ଅନୁମାନ କରାଯାଉଛି। ଏହାର ପ୍ରମୁଖ କାରଣ ହେଲା ଏହା ଏକ ଉପନିର୍ବାଚନ। 2019 ମସିହା ପରଠାରୁ ଯେଉଁ ପାଞ୍ଚଟି ଉପନିର୍ବାଚନ ହୋଇଛି, ସେଥିରେ ଶାସକ ଦଳ ହିଁ ବିଜୟ ଲାଭ କରିଛି, କାରଣ ଭୋଟର ଉପନିର୍ବାଚନରେ ବିରୋଧୀ ଦଳକୁ ସମର୍ଥନ କରିନାହାନ୍ତି। ଦ୍ୱିତୀୟରେ, ଯେଉଁଠି ଯେଉଁଠି ଉପନିର୍ବାଚନ ହୋଇଛି, ମୁଖ୍ୟମନ୍ତ୍ରୀ ସେଠି ସେଠି ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେଇ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି। ତୃତୀୟରେ, ଦଳରେ ଥିବା ସମସ୍ତ ବିବାଦକୁ ପ୍ରଶମିତ କରିବାରେ ଦଳର ସାଂଗଠନିକ ସମ୍ପାଦକ ସଫଳ ହୋଇଛନ୍ତି। ତେଣୁ ପୂର୍ବ ଭଳି ଧାମନଗରରେ ବି ବିଜେଡି ତାର ସ୍ଥିତିକୁ ସୁଦୃଢ଼ କରିବାରେ ଲାଗିପଡ଼ିଛି, ଯାହାକି ଧାମନଗର ଫଳାଫଳ ସ୍ପଷ୍ଟ କରିବ ବୋଲି ଚର୍ଚ୍ଚା ହେଉଛି। Bureau report, Pocket News Group.